ରାଜ୍ୟ ରାଜନୀତିରେ ଏବେ ଦୁଇ ଜଣ ମିଶ୍ରଣକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ଯୋଗ ଦେବେ ବୋଲି ଶୁଣାଯାଉଥିଲା ବେଳେ ଏପଟେ ଆଇଏଏସ୍ରୁ ଅବସର ନେଇଥିବା ପୂର୍ବତନ 5ଟି ସଚିବ ତଥା ବର୍ତ୍ତମାନର 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବିଜେଡିରେ ମିଶିବା ନେଇ ବବିଙ୍କ ସଂକେତ। ଏଣୁ ଆଗାମୀ ନିର୍ବାଚନକୁ ନେଇ ଏବେଠୁ ସରଗରମ ହେବାରେ ଲାଗିଛି ରାଜ୍ୟ ରାଜନୀତି। ପୂର୍ବରୁ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଜନବିରୋଧୀ କହି ବିଜେଡି ଆଢ଼େଇ ଦେଇଥିଲା ବେଳେ ଆଉ ପରେ ବିଜେପି ମଧ୍ୟ ପ୍ରଦୀପକୁ ଜନବିରୋଧୀ କହିବାରେ ଟିକେ ବି ପଛେଇ ନଥିଲା। ହେଲେ ଯେତେବେଳେ 5ଟି ସଚିବ ଭିକେ ପାଣ୍ଡିଆନ ଖୁଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାକୁ ଜନଶୁଣାଣି ପାଇଁ ଆସିଥିଲେ, ତାଙ୍କୁ ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଇଥିଲେ ପ୍ରଦୀପ ପାଣିଗ୍ରାହୀ। ଆଉ ବିଜେଡିକୁ ଖୁଲମ ଖୁଲା ଚ୍ୟାଲେଞ୍ଜ ପରେ ପ୍ରଦୀପଙ୍କୁ ବିଜେପିର ସମର୍ଥନ। ଆଉ ଏବେ ବିଜେଡିକୁ ସ୍ୱାଧୀନରେ ଥିବା ପ୍ରଦୀପ ପାଣିଗ୍ରାହୀ ବିଜେପିରେ ମିଶିବା ନେଇ ଭୟ ଘାରି ରହୁଛି। Bureau report, the Kalinga Post.